ଆଡମ୍ବରରେ ପାଳନ କଲେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ପୂର୍ବତନ ବାଚସ୍ପତି, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ତଥା ବର୍ତ୍ତମାନ ପୁରୀ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଜଟିଆ ବାବା ଛକରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟ ଓ ପୁରୀ ସହରରେ ଥିବା ଅନ୍ୟ ସଂଗଠନଗୁଡ଼ିକରେ ଶତାଧିକ ମହିଳାଙ୍କୁ ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଉପ ନଗରପାଳ ସବ୍ୟସାଚୀ ମହାପାତ୍ର, ପୁରୀ ଜିଲ୍ଲା ବିଜୁ ଜନତା ଦଳର ମହିଳା ଉପସଭାପତି ଶ୍ରୀମତୀ ଅରୁଣିମା ନନ୍ଦ, ପୂର୍ବତନ ନଗରପାଳିକା ଶ୍ରୀମତୀ ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ନାରୀମାନେ କିପରି ନିଜ ହାତରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସରକାର ନାରୀ ଶକ୍ତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି ବୋଲି ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମତ ରଖିଥିଲେ।
ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ମହିଳା କ୍ଷେତ୍ରର ମହିଳାମାନଙ୍କର ସମାବେଶ ହୋଇଥିଲା। ଏଥିରେ ମିଶନ ଶକ୍ତିର ଏବଂ ଅନ୍ୟ ସମସ୍ତ ଗୋଷ୍ଠୀର ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ମହିଳା ସଶକ୍ତିକରଣ କିପରି ଭାବରେ କାର୍ଯ୍ୟ କରୁଛି ସମଗ୍ର ରାଜ୍ୟରେ, ଯାହାକି ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଆଦର୍ଶ ସୃଷ୍ଟି କରିଛନ୍ତି, ଯାହାକୁ ଅନ୍ୟମାନେ ଅନୁକରଣ କରୁଛନ୍ତି। ଏବଂ ପୁରୀ ସହର ମଧ୍ୟ ସେଇଥିରେ ପଛୁଆ ନାହିଁ। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ବିନା ସୁଧରେ ଋଣ ଦେବା ଠାରୁ ଆରମ୍ଭ କରି ସବୁ ସରକାରଙ୍କର ସବୁ ଯୋଜନାରେ ମହିଳାମାନଙ୍କୁ ସାମିଲ କରିବା ଏବଂ ବିଶେଷ କରି ମୁକ୍ତା ଯୋଜନାରେ ମହିଳାମାନଙ୍କୁ ମଧ୍ୟ ସାମିଲ କରି ସେମାନଙ୍କୁ ଅର୍ଥନୈତିକ ସ୍ତରରେ ସଶକ୍ତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ସେ ସମୟରେ ମଧ୍ୟ ଆଲୋଚନା।
ମୁଁ ବିଜୟ କୃଷ୍ଣ ବ୍ରହ୍ମା, ଅଡ଼ଙ୍ଗତିଆଡ଼ ଜାଗା ସମ୍ପାଦକ।
ସାର୍, ଆଜିର କାର୍ଯ୍ୟକ୍ରମ ଓମେନ୍ସ ଡେ ଥିଲା। ଆଜି ଓମେନ୍ସ ଡେର ଆଜି କାର୍ଯ୍ୟକ୍ରମ ବିଶେଷ କ'ଣ?
ପ୍ରତିବର୍ଷ ଭଳିଆ ଆମେ ଏ ବର୍ଷ ମଧ୍ୟ ଓମେନ୍ସ ଡେ ପାଳନ କଲୁ। ରାମାୟଣ ଯୁବ ସାଂସ୍କୃତିକ ସଂସଦ ଏ ବହୁତ ବଢ଼ିଆ ଆମର ଏକୁ ପାଳନ କଲା ଏବଂ ସେ ଦେଖିଲା ଯେ ସମାଜରେ ବହୁତ ମହିଳାମାନେ ବହୁତ ଭଲ ଭଲ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ କେହି ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ ଆମେ ଆଗକୁ ଆଣି ତାଙ୍କୁ କିଛି ପୁରସ୍କୃତ କଲୁ ଏବଂ ତାଙ୍କୁ ମଧ୍ୟ ସମାଜରେ ଚିହ୍ନେଇଲୁ, ବର୍ତ୍ତମାନ ଆପଣ ଏଇ ସେବା କରୁଛନ୍ତି, ସମାଜକୁ ସେମାନେ ଚିହ୍ନନ୍ତୁ। ଏ ଆମର ଗୋଟେ ପ୍ରୟାସ ଥିଲା। ଆଉ ଏ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।